Good evening friends, ଆଜି ହେଉଛି ୱେନେସଡେ ଇଭିନିଂ ଟାଇମ୍। ଆମେ ଦୁଇ ଜଣ ମା ଝିଅ ପଳେଇ ଆସିଛୁ। ଏଠି ପିହୁ ସନ୍ଧ୍ୟା ଦେଉଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ହସୁଥାନ୍ତୁ, ସମସ୍ତେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି ଭଗବାନଙ୍କ ଦୟାରୁ। ଆଉ ଏଇଠି ଦେଖନ୍ତୁ, ପିହୁ ସବୁ ବାସନ କୁସନ, ଠାକୁର ସନ୍ଧ୍ୟା ଦେଇଦେଲା ଆଉ ବାସନ କୁସନ ନେଇ ଥୋଉଛି। ମୁଁ ତାକୁ ମାଜିବି, କାହିଁକିନା ଯେମିତି କହିଥିଲି, ମୋତେ ସକାଳ ବେଳା ମୁଁ ଟିକେ କାମ କମ୍ କରିବା ପାଇଁ ଯେତିକି କାମ ପାରୁଛି ରାତିରେ ସାରି ଦେଉଛି ଯେଉଁ କାମ ଗୁଡ଼ା। ଆଉ ସେଠି ପିହୁ କ'ଣ କରୁଛି, ଫୁଲ ଫୁଲ କାଢ଼ୁଛି, ସନ୍ଧ୍ୟା ଦେବ। ମୁଁ ତାକୁ କହିଲି, ତୁ ସନ୍ଧ୍ୟା ଦେଇଦେ, ବାସନ ଗୁଡ଼ା, ଠାକୁର ବାସନ ଗୁଡ଼ା ଆଣିକି ଥୋଇଦେବୁ, ମୁଁ ତାକୁ ମାଜିଦେବି। ଆଉ ମୁଁ ଏପଟେ ଯେହେତୁ ରୋଷେଇବାସ ନାହିଁ, ଯେହେତୁ ଚିଲି କୋବି ହେଇଥିଲା, ସେସବୁ ଥୁଆ ହେଇଛି। ଯଦି ହେବ ରୁଟି କରିବି, ନହେଲେ ପିହୁକୁ ପଚାରିବି, ଯଦି ପଖାଳ ଖାଇଦେବ ତାହେଲେ ପଖାଳ ଆଉ ଚିଲି କୋବି ସେ ଖାଇଦେବ। ଆଉ ଏଠି ମୁଁ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ଘର ଫର ସବୁ ପୋଛି ପାଛି ଦେଉଛି ରୋଷେଇ ଘର। ଯେହେତୁ ମାନେ ଯେମିତି କହିଥିଲି, ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିଦିଏ ରୋଷେଇ ଘରକୁ ରୋଷେଇ ସାରିବା ପରେ। ତ ଆଜି କିଛି ରୋଷେଇବାସ ନାହିଁ, ତ ମୁଁ ଭାବିଲି କାହିଁକିନା ରୋଷେଇ ଘରଟାକୁ ନିଟ୍ ଆଣ୍ଡ କ୍ଲିନ୍ କରିଦେବି। ତାପରେ କ୍ଷୀର ଆଣିଥିଲି, କ୍ଷୀର ଫୁଟେଇବି ଆଉ ଚା ଟିକେ କରିବି ମୋ ପାଇଁ, ଚା ପିଇବି। ଚା କି କଫି ଯାହା ବି ହେବ, ଯଦି ମୋତେ ଇଚ୍ଛା ହେଉଛି ଆଜି କଫି ପିଇବା ପାଇଁ, ତ ଯଦି ହେବ କଫି ଟିକେ କରିବି, କଫି ପିଇବି। କଫି ଟିକେ କରିକି ପିଇବି, ତା ଦେହରେ ଗୁଜୁରାତି ଟିକେ ପକେଇକି କଫି ପିଇବି। ଆଉ ଏଠି ଦେଖନ୍ତୁ, ରୋଷେଇ ଘର ସବୁ ମୋର ପୋଛାପୋଛି, ତଳ ଉପର ଗୁଡ଼ା ସରିଗଲା। ତଳ ସ୍ଲାବ୍ଟା ମୁଁ ଟିକେ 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 କରି ସବୁ ଖାଲି ନର୍ମାଲି ଖାଲି ଓଦା କପଡ଼ାରେ ହିଁ ପୋଛୁଛି। ଯେହେତୁ କିଛି ନନଭେଜ୍ ଫନଭେଜ୍ ମୁଁ ଯେଉଁଦିନ କରେ, ସେଇଦିନ ଆଗ ସର୍ଫ ପକେଇ ଟିକେ ତାକୁ କ୍ଲିନ୍ କରେ, ତାପରେ ଓଦା କପଡ଼ାରେ ତାକୁ ଭଲକି ନିଟ୍ ଆଣ୍ଡ କ୍ଲିନ୍ କରିଦିଏ। କିନ୍ତୁ ଯେହେତୁ ଆଜି କିଛି ଆଇଁଷ ଫାଇଁଷ ହେଇନଥିଲା, ତ ମୁଁ କ'ଣ କଲି, ଆଗ ଆଇଁଷ ଯେବେ ନ ହୁଏ ମୁଁ କ'ଣ କରିଦିଏ, ଏମିତି ନର୍ମାଲ୍ ଖାଲି ଓଦା କପଡ଼ାରେ ତାକୁ କ୍ଲିନ୍ କରିଦିଏ। ଆଉ ଏଠି ପୋଛାପୋଛି ସବୁ ସରିଯାଇଛି। ଆଉ କ୍ଷୀର ଟିକେ ସକାଳେ ହଜବେଣ୍ଡଙ୍କ ପାଇଁ ପରଟା କ୍ଷୀର ରଖିଥିଲି, ଭାବିଲି ସେ କ୍ଷୀରରେ କରିବି, କିନ୍ତୁ ସେ କ୍ଷୀର ମୋତେ ଟିକେ ଛିଣ୍ଡିଲା ଛିଣ୍ଡିଲା ଭଳିଆ ଦେଖାଗଲା, ତ ସେଥିପାଇଁ ମୁଁ ତାକୁ କ'ଣ କଲି, ଢାଳିଦେଲି। ଆଉ ଏଠି ଲାଇନ୍ଟା ହଠାତ୍ ପଳେଇଲା। ତ ଏବେ ଦେଖନ୍ତୁ, ପୁଣି ଲାଇନ୍ କ'ଣ ଏମିତି ଖାଲି ଯାଉଛି ଆସୁଛି, 2 ଦିନ ହେଲାଣି ଆମର ଏଠି ହେଉଛି।
କଣ ଖାଇବୁ?
ଆଉ ମୁଁ ଏଠି କ'ଣ କରୁଛି, କଫି ଟିକେ ବସେଇ ଦେଉଛି।
ଥଣ୍ଡା
ଆଉ ଦେଖନ୍ତୁ କ'ଣ ହେବ ଅବସ୍ଥା ଏବେ କଫିର ମୋର। ମାନେ ଯେଉଁ କହନ୍ତିନି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯାଏ, ସେମିତି। ଆଉ ଏଠି ପିହୁ ତା ପୂର୍ବରୁ ଗାଳି ଶୁଣି ସାରିଲାଣି। ସର୍ଫ ପାଣି ଯେଉଁ ମୁଁ ରଖେ, ସର୍ଫ ଆଉ କ'ଣ ସେଇଟା ପିତାମ୍ବରୀ ମିଶେଇକି ରଖେ ବାସନ, ଠାକୁର ବାସନ ମାଜିବା ପାଇଁ। ସେ କହିଲା, ମୁଁ ପୁରେଇ, ମୁଁ ପୁରେଇ ମାମା ଡବାରେ ପୁରେଇ ପୁରେଇ କହିକି ଅଧା ସର୍ଫ ପାଣିକୁ ସେଇଠି ଢାଳିଦେଲା।
ପଖାଳଟାକୁ ଇଏ ପକେଇଲି କଣ କହନି?
ମୋତେ କାମ ଲାଗିଲା, ମୁଁ ସେଇଠି ସର୍ଫ ପାଣି ସବୁ ପୋଛିଲି, ମୋତେ ସେଇଠି ଟାଇମ୍ ଗଲା। ତାପରେ ଏପଟେ ମୁଁ କ'ଣ କରୁଛି, କଫି ଟିକେ ବସେଇ ଦେଉଛି ପିଇବା ପାଇଁ। ଏବେ ଦେଖନ୍ତୁ କ'ଣ ହେବ ତା ଅବସ୍ଥା, କଫିର ଅବସ୍ଥା ଆପଣ ଖାଲି ଦେଖନ୍ତୁ, ତାପରେ କହିବେ।
କୋବି ନଥିଲା
କଫି ବସଉ ବସଉ କଫି ମୋର ଢାଳି ଯାଇଥିଲା।
ହଁ ସେଇ
ଆଉ ମୁଁ ଆହୁରି ମୋର ବିରକ୍ତ ଲାଗିଲା।
ପାଣି ଟିକେ ପିଇ।
ମୁଁ ଯେ ମୁଁ ଗୋଟେ କାମ ଟିକେ ସାରୁ ସାରୁ ଖାଲି ଆଉ ଗୋଟେ କାମ ମୋ ଉପରେ ବସିଯାଉଥିଲା। ମୁଁ ସେଇଠି ପିହୁକୁ ବି କହୁଥିଲି, ଭଗବାନ ମୋତେ ଏତେ ଦଣ୍ଡ ଦେଉଛନ୍ତି, ମୁଁ ବି ଜାଣିପାରୁନି।
କଣ ସେଟା ଓଦା କାଇଁ କରୁଛୁ ଗୋଟାକୁ?
ମାନେ ଟିକେ ବସିବା ପାଇଁ ବି ମୋତେ ଦେଉନାହାନ୍ତି ସିଏ। ମାନେ ସକାଳ 5ଟାରୁ ଉଠିକି ରାତି 10ଟା ଯାଏଁ ମୁଁ ସେମିତି ମେସିନ୍ ଭଳିଆ ଚାଲିଥିବି ପୁରା।
ପାଣି ପି, ପାଣି
ଅଫିସରୁ ଆସିଲା ପରେ ବି ଘରେ କିଛି କାମ ମୋର ସବୁ, ମାନେ ସବୁ କାମ ପେଣ୍ଡିଙ୍ଗ ହେଇକି ପଡ଼ିଥାଏ।
ପୁରେଇ ଦେଇଛି।
ସନ୍ଧ୍ୟା ଦେବା, ଠାକୁର ବାସନ, ତାପରେ ସନ୍ଧ୍ୟାଟା ତ ପିହୁ ଦେଇଦିଏ, ବାସନ ମଜା।
ପଛେ ଖାଇବୁ।
ଏଠି ଦେଖନ୍ତୁ, ସବୁ କଫି ଢାଳିଗଲା। ମୋତେ ଏତେ ବିରକ୍ତ ଲାଗୁଥାଏ ସେତେବେଳେ, ଖାଲି ରାଗ ଚିଡ଼ା, ମାନେ ଇଚ୍ଛା ହେଉଥାଏ ସେସବୁ ବାସନ କୁସନ ଧରି ଫୋପାଡ଼ି ଛାଟି ଦେବାକୁ। ମାନେ ଦେଖନ୍ତୁ, ଡବଲ୍ କାମ ନୁହଁ ଇଏ। ମୁଁ ସବୁ ମାନେ ମାଜି ମୁଜି ସାରିଥିଲି, ପୋଛା ପୋଛି ସାରିଥିଲି, ମାନେ ରୋଷେଇ ଘରେ ବି ପୋଛା ସାରି ଦେଇଥିଲି। ତାପରେ ମୋତେ ଆଉଥରେ କାମ ଲାଗିଲା। ତ ପିହୁ ଡରିକି ମୋତେ ଆଉ କିଛି କହୁନି। ସେ କହୁଥିଲା କୋଲ୍ଡ ଡ୍ରିଙ୍କସ୍ ସ୍ପ୍ରାଇଟ୍ ଥିଲା, ଟିକେ ପିଇଥାନ୍ତା। ଆଉ ସେଠି ମୋତେ କିଛି କହୁନି, ଡରିକି ଠିଆ ହେଇଛି। ତ ଆଉଥରେ ମୁଁ କ'ଣ କଲି, କଫି ଆଉଥରେ ମାନେ ସବୁ ପକାଇ ଦେଇଥିଲି, ଚିନି, କଫି ପାଉଡ଼ର, କ୍ଷୀର ଫିର ସବୁ ଦେଇଥିଲି। ପୁରା ମାନେ ହବା ଅବସ୍ଥାରେ ଥିଲା ମୋର କଫି, ପୁରା ଢାଳିଗଲା। ପୁଣି ଏଇଠି ଆଉଥରେ ମୁଁ ଚିନି, କଫି ମାନେ ସବୁ ଆଉଥରେ ପକେଇଲି। ପକେଇକି ଆଉଥରେ କଫି ତିଆରି କଲି। କରିକି ତାକୁ ମୁଁ ଏଇଠି କହୁଛି, ତୁ ଯା, ତୋର ମ୍ୟାଥ୍ ବୁକ୍ ଗୋଟା କାଢ଼େ। ତାର ଏକ୍ଜାମ୍ ଆକ୍ଚୁଆଲି ସରିଯାଇଛି, ତ ରିଭିଜନ୍ ତ ଦରକାର ନା। ଏକ୍ଜାମ୍ ସରିଗଲେ କ'ଣ ହେଲା, ପାଠ ପଢ଼ିବା ବନ୍ଦ କରିଦେବା ଆମେ? ତ ମୁଁ ତାକୁ ସେୟା ବୁଝାଉଥିଲି, ଯା ମ୍ୟାଥ୍ କପିଟା ବାହାର କର, ମୁଁ ଯାଉଛି କପିଟା ନେଇକି ତୋତେ ସେଇଠି ବସି ପଢ଼େଇବି। ଆଉ ଏଠି କପଡ଼ାଟା ବି ମୁଁ ପୁରା ଓଦା ହେଇଯାଇଛି ମୋର, କଫିଟା ପୁରା ଢାଳି ଯାଇଥିଲା ସେ ରୋଷେଇ କପଡ଼ା ଉପରେ। ମୁଁ ତାକୁ କ'ଣ କଲି ନା, ଆଉ ଥରେ ଧୋଇକି ପକେଇଦେଲି। ନୂଆ କପଡ଼ାଟା ଥିଲା, କିନ୍ତୁ ତାକୁ ଧୋଇବି କ'ଣ, ସେ ମାନେ ସଫା କରିବି କ'ଣ?
ଯାଉନୁ କହୁଥିଲି ବାଥରୁମ୍ ଯାଉଛୁ, ପାଣି ବୋତଲ ନେଇଯା।
ମୁଁ କହିଲି, ଏ ତ ନୂଆ କପଡ଼ାଟା ପୁରା ସଫା ହେଇକି ବାହାର କରିଥିଲି, କାଲି ହିଁ ବାହାର କରିଥିଲି। ତ ମୁଁ କହିଲି ତାକୁ, ନାଇଁ, ଆଉ ଆକୁ ସଫା କରିବିନି, ଏଇଠି ହିଁ ମୁଁ ଆକୁ ଧୋଇକି ସେମିତି ଶୁଖେଇଦେଲି, ସେ ଆପେ ତା'ର ସେଇଠି ଶୁଖିଯିବ।
ପାଣି ବୋତଲଟା
ଆମର ଗୋଟେ କଫିଟା ରେଡ଼ି ହେଇଗଲାଣି। ମୁଁ କଫିଟା ନେଇକି ପିହୁକୁ ସେଇଠି ଟିକେ ପଢ଼େଇବି, ପିହୁ ପାଖରେ ବସିବି। ପିହୁ ପାଖରେ ନ, ଛୁଆଙ୍କ ପାଖରେ ନ ବସିଲେ ଛୁଆ କେବେ ବି ପାଠ ପଢ଼ିବେନି। ଆପଣ ଯେତେ ଟ୍ୟୁସନ୍ ଦିଅନ୍ତୁ, ଯାହା କରନ୍ତୁ, ବସିଲେ ଛୁଆଙ୍କ ପାଖରେ ଛୁଆ ହିଁ ପାଠ ପଢ଼ିବେ। ଆଉ ଏଠି ଦେଖନ୍ତୁ, କଫିଟା ମୋର ସତରେ ବହୁତ ବଢ଼ିଆ ହେଇଥିଲା, ବହୁତ ଗାଢ଼ା ହେଇଥିଲା କଫିଟା।
ଆଉ ଦେଖନ୍ତୁ, ଆଉ ଗୋଟେ ଟିପ୍ସ ଆପଣଙ୍କୁ ଦେଉଛି। ଚା ଛଣା ଆପଣଙ୍କର ଯଦି ମଇଳା ହେଇଯାଇଥାଏ, ସେ ଚା ଛଣାକୁ ଆପଣ କ'ଣ କରିଦେବେ, ଗ୍ୟାସ୍ ଚୁଲା ଉପରେ ଗ୍ୟାସ୍ ଲଗେଇକି ରଖିଦେବେ, ଦେଖିବେ ସବୁ ମଇଳା ବାହାରିଯିବ। ଆଉ ଏଠି ମୋର ଦେଖନ୍ତୁ ଟିକେ ଢାଳି ହେଇଗଲା। ମୁଁ ଟିକେ କ'ଣ ପାଣି ଫାଣି ମାରିଦେଇକି, କଫି ଫଫି ନେଇକି, ଲାଇଟ୍ ଫାଇଟ୍ ରୋଷେଇ ଘର ବନ୍ଦ କରିକି ଯାଉଛି। ତା ପାଖରେ ଟିକେ ବସିବି, ସେ ପଢ଼ିବ ବସିକି। ଏଠି ସେ ବସିକି ପଢ଼ୁଛି, ମ୍ୟାଥ୍ କରୁଛି। ମୁଁ ତାକୁ ମାନେ ଯେଉଁ ଧାରା ଅଙ୍କ ନୁହଁ, ଯେମିତିକି ଆମର ଧାରା ଅଙ୍କ ମ୍ୟାଥ୍ରେ ଥାଏ, ଆଡ଼ିସନ୍ ସବଟ୍ରାକ୍ସନ୍ର ଧାରା ଅଙ୍କ ଗୁଡ଼ା, ସେଇ ଧାରା ଅଙ୍କ ମୁଁ ତାକୁ ଦେଉଥିଲି, ସେ କରୁଥିଲା ବସିକି। ମଝିରେ ମଝିରେ ଟିକେ ଟିକେ ଭୁଲ ହେଇଯାଉଥିଲା, ମୁଁ ରାଗି ଯାଉଥିଲି। ତାପରେ ସେ କହୁଥିଲା, "ମାମା, ଭିଡ଼ିଓ ବନ୍ଦ କରିଦେ।" ମୁଁ କହିଲି, "କାହିଁ ଭିଡ଼ିଓ ବନ୍ଦ କରିବି? ଭିଡ଼ିଓ ଚାଲିବ, ତୁ କର ନିଜେ।" ଏମିତି କହିକି ତା ସାଙ୍ଗରେ ବସିଥିଲି, ସେ ଟିକେ ପଢ଼ୁଥିଲା। ମୋର କଫି ପିଇବା ବି ତା ଭିତରେ ସରିଯାଇଛି। ତାର ତ ଏକ୍ଜାମ୍ ସରିଗଲା। ଏକ୍ଜାମ୍ର ତାର ରେଜଲ୍ଟ କେବେ ବାହାରିବ, ମୁଁ ତାଙ୍କୁ ମ୍ୟାମ୍କୁ ସହିତ ଆଉ କଥା ହେଇନି। ତାର ଆକ୍ଚୁଆଲି ଆଜି ଏକ୍ଜାମ୍ ସରିଲା, ନାଇଁ, କାଲି ଏକ୍ଜାମ୍ ସରିଲା। ସରିଗଲା ପରେ ତାର ପାଠ ଏବେ ଖାଲି ରିଭିଜନ୍ ଚାଲିଛି, ରିଡ଼ିଂ କରୁଛି ବହି ଫହି, ମାନେ ଇଂଲିଶ ହିନ୍ଦୀ ରିଡ଼ିଂ କରିବା ମାନେ ସେ କରୁଛି। ଆଉ ଏମିତି ତାକୁ ରିଭିଜନ୍ ପାଠ ଦିଆହେଉଛି, ସେ କରୁଛି। ଆଉ ଆଜି ଆପଣଙ୍କୁ ମୁଁ ଓମେନ୍ସ ଡେ ତ ପଳେଇଲାଣି, କିନ୍ତୁ ଓମେନ୍ସ ଡେ ବିଷୟରେ କିଛି କହିବାକୁ ଚାହୁଁଛି। ମୁଁ ତ ନିଜେ ଗୋଟେ ଲେଡ଼ିସ୍। ମୁଁ ଆପଣଙ୍କୁ, ଆପଣମାନେ ସବୁ, ନାରୀ ଗୋଟେ ଏମିତି ଜିନିଷ, ମାନେ ସିଏ ହେଉଛି ଗୋଟେ, ମୋ ମତରେ ନାରୀ ହେଉଛି ଗୋଟେ ମେସିନ୍। ଆମେ ସିନା ଓମେନ୍ସ ଡେ ସମସ୍ତେ କହୁଛନ୍ତି, ୱିଶ୍ କରୁଛନ୍ତି, ଯାହା କରୁଛନ୍ତି, କିନ୍ତୁ ନାରୀ ହେଉଛି, ମୋ ମତରେ, ମାନେ ମୁଁ ଭାବେ ନାରୀ ହେଉଛି ଗୋଟେ ମେସିନ୍, କାହିଁକିନା ସିଏ କେବେ ତା'ର ବନ୍ଦ। ହଁ, ମୁଁ କ'ଣ କହୁଥିଲି, ଆମେମାନେ ହେଲୁ ଗୋଟେ ଗୋଟେ ମେସିନ୍। ସକାଳ ମାନେ ସକାଳୁ କିଏ ମାନେ 5ଟା ହଉ, 6ଟା ହଉ, ଯିଏ ଯାହା ହିସାବରେ ଉଠୁ, ଉଠିବା ସହିତ ସେମାନେ କାମ ଲାଗିଥାଏ। ମୁଁ ମୋ କଥା କହୁଛି, 5ଟା ବେଳୁ ଉଠିକି ମୁଁ ପୁରା ମେସିନ୍ ଭଳିଆ ଚାଲିଥାଏ, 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 ମାନେ ବନ୍ଦ ନାହିଁ। ଖାଇବାକୁ ବି ଫୁର୍ସତ କେବେ କେବେ ତ ପ୍ରାୟ ଟାଇମ୍ 90% ମୁଁ ଖାଏ ହିଁ ନାହିଁ ସକାଳେ, ଏମିତି ଅଫିସ୍ ପଳେଇ ଆସେ। ଆଉ ବହୁତ ମିନିମମ୍ 8 ଟୁ 10% ବୋଧେ। ଆଉ ଚା ବି ଏମିତି ମୁଁ ପିଏ ବେଳେବେଳେ। ମୋର ମନେ ଅଛି, ଚା ପିଏ, ଚା ପୁରା ଥଣ୍ଡା ହେଇଯାଇଥାଏ, ମୁଁ ପାଣି ଭଳିଆ ଡଗ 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 କରି ପିଏ। ତ ତା'ର ରବିବାର ବି ଛୁଟି ନଥାଏ। ଅଲଗା ଲୋକଙ୍କର ରବିବାର ଛୁଟି ଥାଏ, ଆମମାନଙ୍କର ରବିବାର ବି ଛୁଟି, ମାନେ ଲୋକଙ୍କର ସଣ୍ଡେ ୱିକଲି ଅଫ୍ ଥାଏ, ଆମମାନଙ୍କର ସଣ୍ଡେ ବି ୱିକଲି ଅଫ୍ ନଥାଏ। ଆମେମାନେ ସବୁବେଳେ ଘର ପାଇଁ ଟାଇମ୍ ଦେଉ, ସମସ୍ତଙ୍କ ଫ୍ୟାମିଲି ପାଇଁ ଟାଇମ୍ ଦେଉ। ସେ ପଛେ ହାଉସ୍ ୱାଇଫ୍ ହଉ, ଗୋଟେ ୱାର୍କିଂ ଲେଡ଼ି ହଉ, ସେ ସବୁବେଳେ ମେସିନ୍ ଭଳିଆ ହିଁ ଚାଲିଥାଏ। ଆଉ ଏଠି ଦେଖନ୍ତୁ, କଥା ହଉ ହଉ ସକାଳ ହେଇଗଲାଣି। ନେକ୍ସଟ ଡେ, ମାନେ ସରି, ଏଇଟା ହେଉଛି କାଲି ଥିଲା ଥର୍ସଡେ, ଆଜି ହେଉଛି ଫ୍ରାଇଡ଼େ। ତ ଫ୍ରାଇଡ଼େ ମୋର କିଛି ଚଣା ମୁଁ ଭିଜେଇଥିଲି 2 ଦିନ ହେଲାଣି, ତ ତାକୁ କରିପାରୁନଥିଲି। ମୁଁ କହିଲି ନାଇଁ, ଏ ଚଣାକୁ କରିଦିଏ, ନହେଲେ ସେ ପୁରା ନଷ୍ଟ ହେଇକି ଗନ୍ଧିଆ ହେଇଯିବ। ଚଣାକୁ ମୁଁ ସିଝେଇ ଦେଇଛି, ସେପଟେ ସିଝେଇବା ପାଇଁ ବସେଇ ଦେଇଛି। ଆଳୁ ଭାବୁଥିଲି ପକେଇବିନି, ପୁଣି ଭାବିଲି ନାଇଁ, ଯଦି ହେବ ଏକାଥରେ ରାତି ପାଇଁ କରିଦେବି, କାହିଁକିନା ମୋତେ ରାତିରେ ଆସିଲେ ଏତେ ଟାୟାର୍ଡ଼ ଲାଗୁଛି, ଆଉ ରୋଷେଇବାସ କରିବାକୁ ଇଚ୍ଛା ହିଁ ହେଉନି। ତ ମୁଁ କହିଲି ନାଇଁ, ଠିକ୍ ଅଛି, ରାତି ପାଇଁ ଏକାଥରେ କରିଦେବି, ଯଦି ରହିବ ରାତିରେ ହିଁ ଖିଆ ହେବ ଏକାଥରେ। ଆଉ ରୁଟି ଯଦି କରିବି କରିବି, ନହେଲେ ନାହିଁ ଭାତ ଯଦି ଥିବ ପଖାଳ 2 ଜଣ ଯାକ ଖାଇଦେବେ। ମୁଁ ତ ରାତିରେ ବହୁତ କମ୍ ଖାଏ, ବେଶୀ ତ ଖାଏ ହିଁ ନାହିଁ। ତ ଏଠି କ'ଣ କଲି, ମୁଁ ସେପଟେ ସିଝେଇ ଦେଇଛି ଚଣା ଆଉ ଆମର ଆଳୁ ସିଝେଇ ଦେଉଛି, ଆଉ ଗୋଟେ ବଡ଼ ଆଳୁକୁ ପକାଇ ଦେଇଛି। ପଖାଳ ଆକ୍ଚୁଆଲି ଥିଲା, ମୋତେ ଟିକେ ପଖାଳ ଖାଇବାକୁ ଗୋଟେ ଜଣଙ୍କର, ଗୋଟେ ଭଉଣୀଙ୍କର ମୁଁ ଭିଡ଼ିଓ ଦେଖୁଥିଲି, ପଖାଳ ଭିଡ଼ିଓ। ମୋତେ ଏତେ କାଲିଠୁ ଇଚ୍ଛା ହେଲା, କାଲି ରାତିରେ ମୁଁ ଆକ୍ଚୁଆଲି ଦେଖିଲି, ତ ମୋତେ ବହୁତ କାଲି ରାତିଠୁ ହିଁ ଇଚ୍ଛା ହେଉଥିଲା। ତ କାଲି ଯେହେତୁ ଗୁରୁବାର ଥିଲା, ମୁଁ ତ ଭାତ ଖାଇପାରିବିନି, ତ କ'ଣ କରିବି କ'ଣ କରିବି ଏମିତି ଭାବି ଭାବି ମୁଁ କହିଲି ନାଇଁ, ଠିକ୍ ଅଛି, ପଖାଳ ତ ଅଛି, ମୁଁ କ'ଣ କରିବି, ଆଳୁ ଗୋଟେ ସିଝେଇ ଦେଲି, ତା ଦେହରେ ପକାଇ ଦେଇଛି ଆଳୁ ଚକଡ଼ିକି, ଦହି ଅଛି, ଦହି ଟିକେ ପକାଇକି ଆରାମସେ ଖାଇକି ଯିବି ଅଫିସ୍। ତ ଏଠି ମୁଁ ମସଲା ବାଟି ଦେଇଛି, ଟମାଟୋ, ଅଦା, ରସୁଣ, ପିଆଜ ସବୁ, ଜିରା, ଗୋଟା ଜିରା, ଶୁଖିଲା ଲଙ୍କା, ଆଉ ସେଥିରେ ଗୋଟା ଡାଲଚିନି ଟିକେ ପକାଇ ଦେଇଛି। ଆଉ ଏଠି ଦେଖନ୍ତୁ, ମସଲା ମସଲି ବାଟି ଦେଇକି ତେଲ ପକାଇ ଦେଇଥିଲି, ମସଲା ପକାଇ ଦେଇଥିଲି। ତାପରେ ଏଠି ମୋର ଛୋଲେ ମସଲା ଟିକେ ପକାଇ ଦେଇଥିଲି, କାଶ୍ମୀର ଚିଲି ପାଉଡ଼ର ପକାଇ ଦେଇଥିଲି, ତାପରେ ଧନିଆ ପାଉଡ଼ର ଟିକେ ପକାଇ ଦେଇଥିଲି। ଆଉ ସେ ମସଲାକୁ ଆପଣ କଷିବେ ପୁରା ଭଲସେ ଭଲସେ, କଷି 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 କଷି, ତେଲ ଯେପର୍ଯ୍ୟନ୍ତ ମସଲାରୁ ଉପରକୁ ନ ବାହାରିଛି ସେ ପର୍ଯ୍ୟନ୍ତ ଆପଣ କ'ଣ କରିଥିବେ, ମସଲାକୁ କଷି ଚାଲିଥିବେ। ମୁଁ ସେ ପର୍ଯ୍ୟନ୍ତ କଷି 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 ଚାଲିଥିଲି। ଆଉ ସେପଟେ ମୋର ଚଣା ବି ସିଝେଇ ଦେଉଛି। ଚଣା ଯେପର୍ଯ୍ୟନ୍ତ ସିଝି ଯାଇଥିବ, ଏ ମସଲା ବି ରେଡ଼ି ହେଇଯାଇଥିବ। ତାପରେ ମୁଁ କ'ଣ କରିବି, ଚଣାକୁ ଆ ଦେହରେ ଢାଳିଦେବି। ଆଉ ଦେଖନ୍ତୁ, ମୋର ଚଣା ତରକାରୀ ରେଡ଼ି ହେଇଯାଇଛି। ମୁଁ ସେଥିରେ ଛୁଙ୍କ ଦେଉଛି। ଆପଣ କେମିତି ଛୁଙ୍କ ଦେବେ ଦେଖନ୍ତୁ। ପ୍ରଥମେ ଗୋଟେ ପ୍ୟାନ୍ ନେଇଯିବେ, ସେଥିରେ କ'ଣ କରିବେ, ଘିଅ ଆପଣ ପକାଇଦେବେ। ଗୋଟେ ବଡ଼ ଚାମଚରେ 2 ସ୍ପୁନ୍ ପକାଇବେ, ହଁ, 2 ସ୍ପୁନ୍ ପକାଇଦେବେ। ମୋର ଯେହେତୁ ଛୋଟ ସ୍ପୁନ୍ଟା ଥିଲା, ମୁଁ ସେଠି 3 ସ୍ପୁନ୍ ପକାଇଥିଲି। ଆଉ ପକାଇଲା ପରେ ଘିଅ ଟିକେ ମାନେ ପୁରା ତାତିବ। ତାତିଲା ପରେ ଆଉ ଗୋଟେ ଦେଖନ୍ତୁ, ତାତିଲା ପରେ ଆପଣ କ'ଣ କରିବେ, ମେଥି, ଗୋଟା ମେଥି ପତ୍ର ଯଦି ଥିବ ଆପଣଙ୍କ ପାଖରେ, ଗୋଟା ମେଥି ପତ୍ର ଦେବେ। ନାହିଁ ତ ଆପଣଙ୍କ ପାଖରେ ଯଦି ଗୋଟା ମେଥି ପତ୍ର ନାହିଁ, ଛାଡ଼ିଦେବେ, ଆଉ କ'ଣ କରିବେ? ଗୋଟା ମେଥି ପତ୍ର ଏଠି ଦେଇଦେବେ। ଦେଇଦେଲା ପରେ ମୁଁ ଏଠି ପିଆଜ ରସୁଣକୁ ଛେଚି ଦେଇଥିଲି, ମାନେ ଦର ବଟା ଭଳିଆ, ମାନେ ପୁରା ପୁରା ଛେଚା ହେଇନଥିଲା କି ପୁରା ଗୋଟା ନଥିଲା, ଟିକେ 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 ଦର ବଟା ଭଳିଆ ଛେଚି ଦେଇଥିଲି। ତାକୁ କ'ଣ କଲି, ସେଇଥିରେ ଦେଇଦେଲି। ଆଉ ସେଇଆକୁ ଆପଣ ଘାଣ୍ଟି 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 ଟିକେ ଯେତେବେଳେ କ୍ରିସ୍ପି ଭଳିଆ ରହିଯିବ, ପୁରା ଗ୍ୟାସ୍ଟାକୁ ସବୁବେଳେ ଏଇ ଟାଇମ୍ରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାହିଁକିନା ଏଇଟା ପୁରା ପୋଡ଼ିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ କ'ଣ କରିବେ, ସେଇଟାକୁ ମାନେ ଭାଜିବେ। ସେ ଭଜାର ଯେପର୍ଯ୍ୟନ୍ତ ବାସ୍ନା ତା'ର ଗୋଟେ ମାନେ ବଢ଼ିଆ ବାସ୍ନାଟେ ଯେପର୍ଯ୍ୟନ୍ତ ନ ଆସି, ଘିଅଟା ପଡ଼ିଛି, ଦେଖିବେ ବହୁତ ବଢ଼ିଆ ବାସ୍ନା ହେବ। ସେ ବାସ୍ନାଟା ଯେପର୍ଯ୍ୟନ୍ତ ଆପଣଙ୍କର ନ ବାହାରିଛି, ସେ ପର୍ଯ୍ୟନ୍ତ ତାକୁ ଏମିତି ଗୋଳେଇ ଗୋଳେଇ ଚାଲିଥିବେ। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କୁ ମାନେ ଏନ୍ଜୟମେଣ୍ଟ କରିବା ପାଇଁ ପିହୁ ସେଠି ଡ୍ୟାନ୍ସ ଚଲେଇଛି ସାଇଡ଼୍ରେ। ତା'ର ସବୁବେଳେ ବଡ଼ି ଏମିତି ମାନେ ଅଲମୋଷ୍ଟ ଟାଇମ୍ ତା'ର ବଡ଼ି ଏମିତି ହଲୁଥାଏ, ସବୁବେଳେ ନାଚୁଥିବ ସେ। ସେପଟେ ଯେହେତୁ ଗୀତ ମାନେ ମ୍ୟୁଜିକ୍ ଚ୍ୟାନେଲ୍ ଚାଲିଛି, ତ ମ୍ୟୁଜିକ୍ ଚ୍ୟାନେଲ୍କୁ ଏନ୍ଜୟମେଣ୍ଟ କରି ସିଏ ଆପଣଙ୍କୁ ଏନ୍ଜୟ କରାଉଛି। ଦେଖନ୍ତୁ, ମୋର ଏଠି ମସଲା ମାନେ କ'ଣ କହନ୍ତି, ସେ ଯେଉଁ ଛୁଙ୍କ ମସଲା ଗୋଟେ ରେଡ଼ି ହେଇଗଲାଣି। ମୁଁ କ'ଣ କରିଥିଲି, ଧନିଆ ପତ୍ର ବି କାଟିକି ଧୋଇକି ରଖିଦେଇଥିଲି। ଧନିଆ ପତ୍ର ଆଗ ଦେଇଦେଲି। ଆଉ ଟିକେ ଜଷ୍ଟ ହେବା 2 ମିନିଟ୍, 1 ମିନିଟ୍ ଭଳିଆ ଅଛି ମୋର ସେ ଭଜା ମସଲାଟା, ମାନେ ଛୁଙ୍କ ମସଲାଟା ହେବା ପାଇଁ। ଛୁଙ୍କ ମସଲା ହେଇଗଲାଣି। ଏବେ ମୁଁ ତାକୁ କ'ଣ କରିବି, ସେ ଟିକେ ଗୋଳେଇକି ତାକୁ ତା ଦେହରେ ଦେଇଦେବି, ସେ ଚଣା ତରକାରୀରେ ଦେଇଦେବି। ଦେଇକି ବାସ୍ ତାକୁ କିଛି କରିବେନି, ଘୋଡ଼ା ମାନେ ଗୋଳା ଗୋଳି କିଛି କରିବେନି, ତାକୁ ଘୋଡ଼େଇ ଦେବେ। ଆପଣ ଘୋଡ଼େଇ ଦେଇକି ରଖିଦେବେ। କିଛି ସମୟ ପରେ ଆପଣ ଯେତେବେଳେ ବଢ଼ା ବଢ଼ି କରିବେ, ଯାହା କରିବେ, ସେଇ ଟାଇମ୍ରେ ଆପଣ କ'ଣ କରିବେ, ତାକୁ ଗୋଳେଇକି ଦେବେ। ଆଉ ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ବାସ୍ନା ହେଉଥିଲା। ଆଉ ଯଦି ପହଞ୍ଚେଇ ପାରିଥାନ୍ତି ନା ଆପଣଙ୍କ ପାଖକୁ, ଦେଖିଥାନ୍ତି କେତେ ସୁନ୍ଦର ବଢ଼ିଆ ବାସ୍ନା ହେଉଥିଲା ଏ ଛୁଙ୍କ ଚଣା ମସଲା। ଆଉ ଦେଖନ୍ତୁ, ମୋର ପଖାଳ ରେଡ଼ି ହେଇଗଲାଣି। ଦହି ପଖାଳ, ଆଳୁ ଚକଟା, ମିକ୍ସଚର୍ ହେଉଛି ପ୍ରପର୍ ଓଡ଼ିଆ ଦେଶୀ ଓଡ଼ିଶାବାସୀଙ୍କର ଖାଇବା। ଆଉ ଏଠି ମୁଁ ରହିଲି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗେ କ'ଣ କରିବେ?
Like, share, comment and subscribe.
ଜାଣିଲେ ତ? ତ ମୋ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଭାଉଥିବ। ଆଉ ମୁଁ ଏଇଠି ରହିଲି, ଆଉ ମୋର ନୂଆ ବ୍ଲଗ୍କୁ ଅପେକ୍ଷା କରିକି ରହିଥାନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଟିଲ୍ ଦେନ୍, ବାଏ।